ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ 5 ଦଫା ଦାବି ପୂରଣ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଦାବିପତ୍ର ସଭା ଜିଲ୍ଲା ସଭାପତି ରବିନାରାୟଣ ଖିଲାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ଅନ୍ୟ ରାଜ୍ୟ ପରି ଓଡ଼ିଶାରେ ବୟସ୍କ ସାମ୍ବାଦିକଙ୍କୁ ପେନ୍ସନ୍ ପ୍ରଦାନ, ଅଧୀନ ସ୍ୱୀକୃତି କମିଟି ପୁନଃ ଗଠନ ଓ ବ୍ଲକଠାରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ବ୍ୟାପକ ଅଧିସ୍ୱୀକୃତି ପ୍ରଦାନ, ସ୍ୱାସ୍ଥ୍ୟ ବୀମା ଯୋଜନାରେ ପିତାମାତାଙ୍କ ଓ 25 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନିର୍ଭରଶୀଳ ସନ୍ତାନମାନଙ୍କୁ ସାମିଲ ଓ ପ୍ରେସ୍ ଏକାଡେମୀ ଗଠନ ସହ ଭୁବନେଶ୍ୱରରେ ଏକାଡେମୀ କାର୍ଯ୍ୟାଳୟ ସ୍ଥାପନ ଆଦି ଦାବି ଉପସ୍ଥାପନ କରିଥିବାର ଖବରଦାତା ଅପୂର୍ବ ରଞ୍ଜନ ବେହେରା, ଉପଦେଷ୍ଟା ପ୍ରମୋଦ ରାୟ, ଦୈତାରୀ ମହାପାତ୍ର, ସନାତନ ରାଉତ, ପ୍ରଭାତ ଦାସ, ରାଜେଶ ଦାସ, ସୁଧାକର ଦାସ, ଗୌରାଙ୍ଗ ଦାସ, ସୁଖଦୀପ ମଲ୍ଲିକ, ପୁନିଲ କୁମାର ସାମନ୍ତ, ଅଶ୍ୱିନୀ ପାଢ଼ୀ, ରାଜ୍ୟ ସଭାପତି ବିଭୂତି ଭୂଷଣ କରଙ୍କ ନିର୍ଦ୍ଦେଶରେ ଏହି ପ୍ରତିବାଦ ସଭା ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ ମୁଖ୍ୟ ଚିକିତ୍ସାଳୟରେ ଅନୁଷ୍ଠିତ ହୋଇଯାଇଛି।
ରବିନାରାୟଣ ଖିଲାର, ସଭାପତି, ଭଦ୍ରକ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ।
କ'ଣ କହିବେ, ଆଜି ଯେଉଁ ସାମ୍ବାଦିକ ସଂଘ ଯେଉଁ ଦାବିପତ୍ର ରଖିଛି, କ'ଣ ସାର୍?
ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟର ଏକ ସର୍ବପୁରାତନ ଏବଂ ସର୍ବବୃହତ ସାମ୍ବାଦିକ ସଂଗଠନ, ଯେଉଁ ସଂଗଠନ ସାମ୍ବାଦିକମାନଙ୍କର ସମସ୍ୟା ନେଇ ସବୁବେଳ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥାଏ, ଯାହାକି ଆଜି ପର ଦିନରେ 5 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରିଛି। ଏଇ 5 ଦଫା ଦାବି ନେଇ, ଯାହାକି ସମଗ୍ର ରାଜ୍ୟରେ ରାଜ୍ୟ ସଭାପତି ବିଭୂତି ଭୂଷଣ କରଙ୍କ ନିର୍ଦ୍ଦେଶରେ 30 ଗୋଟି ଜିଲ୍ଲାର ହେଡକ୍ୱାର୍ଟରରେ ଜିଲ୍ଲାପାଳ କାର୍ଯ୍ୟାଳୟ ପ୍ରତିବାଦ ସଭା କରାଯାଉଛି। ଏ 5 ଦଫା ଦାବି ଭିତରେ ରହିଛି ଆମର ସାମ୍ବାଦିକମାନଙ୍କୁ ସରକାରୀ ଚିହ୍ନଟୀକରଣ, ସୁରକ୍ଷା ଆଇନ ଯୋଗାଇ ଦେବା, ଆମର ଯେଉଁ ସ୍ୱାସ୍ଥ୍ୟ ବୀମା ଦିଆଯାଇଛି ସାମ୍ବାଦିକମାନଙ୍କୁ, ଯେଉଁଥିରେ କି 25 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ବାଦ କରିଦିଆଯାଇଛି, ସେଇ ଯେଉଁ 25 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ଏଥିରେ ସାମିଲ କରିବା ସହିତ ବାପା ମାଙ୍କୁ ସାମିଲ କରିବା, ଇଏ ଗୋଟେ ତୃତୀୟ ଦାବି। ଚତୁର୍ଥ ଦାବି ରହିଲା ଆମର ଯେଉଁ ଭୁବନେଶ୍ୱର ଯାଉଛନ୍ତି ସାମ୍ବାଦିକ, ରହିବାର କିଛି ବ୍ୟବସ୍ଥା ନାହିଁ, ସେଠି ଗୋଟିଏ ପ୍ରେସ୍ ଏକାଡେମୀ ଗଠନ କରିବା ହେଉଛି ଆମର ଗୋଟେ ଦାବି ରହିଛି। ଆଉ ମାସିକ ଭତ୍ତା, ପଞ୍ଚମ ଦାବିଟା ମାସିକ ଭତ୍ତା ଯୋଗାଇ ଦେବା। ଏ ଯେଉଁ 5 ଦଫା ଦାବି ନେଇ ଆଜି ପ୍ରତିବାଦ ସଭା କରାଯାଉଛି, ଯାହାକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳ ମାଧ୍ୟମରେ ଏକ ମେମୋରାଣ୍ଡମ୍ ଦେବୁ। ଯଦି ଏ ଦାବି ପୂରଣ କରା ନଯାଏ, ତେବେ ଆଗାମୀ ଦିନରେ ଆମେ ବିଧାନସଭା ସମ୍ମୁଖରେ ଧାରଣା ଦେବୁ ଏବଂ ବିକ୍ଷୋଭ କରିବୁ।
ସାମ୍ବାଦିକ ଧାମନଗର।
କ'ଣ କହିବେ, ଆଜି ଯେଉଁ ରଖାହେଇଛି?
ଆଜି ଦେଖନ୍ତୁ, ଏ ହେଉଛି ଉତ୍କଳ ସାମ୍ବାଦିକ ସଂଘ, ଏକ ପୁରାତନ ସଂଘ। ସେ ଆଜି ଭଦ୍ରକ ଜିଲ୍ଲାରେ ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ଓଡ଼ିଶା ସରକାର ସାମ୍ବାଦିକଙ୍କ ଯେଉଁ ସବୁ ପ୍ରକାର ସୁବିଧା ଆଜି ବଞ୍ଚିତ କରିଛନ୍ତି। ଆଜି ଉତ୍କଳ ସାମ୍ବାଦିକ ସଂଘ ତାର 5 ଦଫା ଦାବି ନେଇ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏହି ନିବେଦନ ଦେବ। ଯଦି ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଏ କଥା ନ ଶୁଣନ୍ତି, ଇଏ ଆମର ଉତ୍କଳ ସାମ୍ବାଦିକ ସଂଘ ଏକ ପୁରାତନ ସଂଘ, ସବୁ ଯେତେ ଓଡ଼ିଶା ସାରା ଅଛନ୍ତି ସାମ୍ବାଦିକ ନବୀନ ନିବାସ ଘେରାଉ କରିବେ। ଯଦି ସାମ୍ବାଦିକଙ୍କ କଥା ନ ଶୁଣାଯାଏ, ତାହେଲେ ସବୁ ବିଧାନସଭା ଘେରାଉ କରିବେ, ନହେଲେ ତାର ବିକଳ୍ପ ପନ୍ଥା ଆଗକୁ ନେବେ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।